ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଏବଂ ଏହି ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ମାର୍ଚ୍ଚ ମାସ 14 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ିଅଛି। ଏହା ଦୀର୍ଘ 27 ବର୍ଷ ପରେ ପଡ଼ିଅଛି। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ଆପଣଙ୍କ ସିଂହ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓଟାର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଅଛି। କାରଣ ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଦୀର୍ଘ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବେ। ତେଣୁକରି ଏହାର ପ୍ରଭାବ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏ ସୂର୍ଯ୍ୟ ଏବଂ ଶନିଙ୍କର ଆପଣଙ୍କର ଜୀବନରେ। ଏହି ମୀନ ସଂକ୍ରାନ୍ତି ଦୋଳ ପୂର୍ଣ୍ଣିମାର ଅପୂର୍ବ ସଂଯୋଗରେ ଆପଣଙ୍କ ଜୀବନରେ କି ମୋଡ଼ ନେବାକୁ ଯାଉଅଛି। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ କିନ୍ତୁ ଋଣଟି ଶୁଝି ପାରୁନଥିଲେ, ଯେଉଁଥିପାଇଁ ଆପଣଙ୍କ ଉପରେ ଋଣର ଭାର ବଢ଼ି ଚାଲିଥିଲା ଏବଂ ଋଣକୁ ଅର୍ଥକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣଙ୍କର ଅର୍ଥ ଗୁଡ଼ିକ ଅଯଥାରେ ଖର୍ଚ୍ଚ ହୋଇଯାଉଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ଥିଲେ, ଯେଉଁମାନଙ୍କର ସନ୍ତାନ କନସିଭ୍ କରୁନାହିଁ ସେଥିପାଇଁ ମଧ୍ୟ ଚିନ୍ତିତ ରହୁଥିଲେ, ବ୍ୟାପାର ବାଣିଜ୍ୟରେ ଲସ୍ ଦେଖୁଥିଲେ, ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ, ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଆପଣଙ୍କର ଶରୀରରେ ପୀଡ଼ା ଯନ୍ତ୍ରଣା ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ସମୟରେ କିଭଳି ରହିବାକୁ ଯାଉଅଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ଶନି, ଅଷ୍ଟମ ଗୃହରେ ରାହୁ, ଶୁକ୍ର ଏବଂ ବୁଧ, ଦଶମ ଗୃହରେ ଗୁରୁ ଏବଂ ଆପଣଙ୍କର ଏକାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ବିଶେଷ ଭାବରେ ଆପଣଙ୍କର ସପ୍ତମ ଗୃହଟି ଅଧିକ ପ୍ରଭାବିତ ହେଉଥିଲା। ଆପଣଙ୍କର ସପ୍ତମ ଗୃହ ହେଉଛି ଆପଣଙ୍କର ବିବାହର ଗୃହ, ବୈବାହିକ ସମ୍ପର୍କର ଗୃହ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ, ସାଥୀଙ୍କର ଇନକମ୍, ସାଥୀଙ୍କର କ୍ୟାରିୟର ଗୃହ ମଧ୍ୟ ସପ୍ତମ ଗୃହ। ତେଣୁକରି ସପ୍ତମ ଗୃହରେ ସୂର୍ଯ୍ୟ ଶନି ଏକତ୍ର ଥିବା ହେତୁ, ପିତା ପୁତ୍ର ହେବା ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ଥିବା ହେତୁ ସେହି ଗୃହରେ ସେମାନଙ୍କର ଖରାପ ପ୍ରଭାବ ଟିକେ ଅଧିକ ରହିବ। ଆପଣ ବୈବାହିକ ସମ୍ପର୍କରେ ମନମାଳିନ୍ୟ, ମତାନ୍ତର, କିଛିଟା ଅସନ୍ତୋଷ ଭାବ, କିଛିଟା ସନ୍ଦେହ ଏବଂ ଦେଖିବେ ଆପଣ ବୈବାହିକ ସମ୍ପର୍କରେ କିଛି ନା କିଛି ଭାବରେ ଦୂରତା ଟିକେ ବଢ଼ିଯିବ। ଏହାର କାରଣ ହେଉଛି ଆପଣଙ୍କର ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ଶନିଙ୍କର ବିରାଜମାନ।
ତେଣୁକରି ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 14 ତାରିଖ ଦିନ ସପ୍ତମ ଗୃହ ତ୍ୟାଗ କରିବେ ଏବଂ 29 ତାରିଖ ଦିନ ଶନି ଆପଣଙ୍କର ସପ୍ତମ ଗୃହ ତ୍ୟାଗ କରିବେ, ଯାହାଫଳରେ ଆପଣଙ୍କର ବୈବାହିକ ସମ୍ପର୍କରେ ଧୀରେ ଧୀରେ ମଧୁରତା ଆସିବ, ଆପଣଙ୍କ ସମ୍ପର୍କରେ ନିକଟତମ ବଢ଼ିବ, ଆପଣଙ୍କ ମଧ୍ୟରେ ଯାହା ବି ମନ ମାଳିନ୍ୟ ମତାନ୍ତର ଥିବ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆପଣ ସମ୍ମାନ, ପ୍ରେମ ଏବଂ ବୁଝାମଣା ପାଇବେ। ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗ ସମୟ ବଢ଼ିବ, ଆନ୍ତରିକ ସମୟ ବିତେଇ ପାରନ୍ତି, ଏକତ୍ର ସମୟ ଅତିବାହିତ କରିବେ। ଯଦି ଆପଣ ଦେଖିବେ ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ, ଆପଣ ସାଥୀଙ୍କର ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଆସୁଥିଲା, ତାହା ଧୀରେ ଧୀରେ କମିଯିବ। ପାର୍ଟନରସିପ୍ ବିଜନେସ୍ରେ ଯଦି ଆପଣ କିଛି ସମସ୍ୟା ଦେଖୁଥିଲେ, ତେବେ ମଧ୍ୟ ତାହା ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଶନିଙ୍କର ସ୍ଥିତି ଭଲ ଥିବ, ମାନେ ଉଚ୍ଚରେ ଥିବେ, ନିଜ ରାଶିରେ ଥିବେ, ମିତ୍ର ରାଶିରେ ଥିବେ, ମିତ୍ର ଗୃହରେ ଥିବେ, ତେବେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଯଦି ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ କିମ୍ବା ନିଜ ନୀଚ ଥିବେ, ତେବେ ଆପଣଙ୍କୁ କିଛିଟା ସମସ୍ୟା ଦେବେ। ଏହିଭଳି ଯାହା ବି ସମସ୍ୟା ଆପଣ ଦେଖୁଥିବେ, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ଆର୍ଥିକ ଇନକମ୍ ଗୃହରେ କେତୁ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ଲାଭର ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କର ଇନକମ୍ ନିଶ୍ଚିତ ବଢ଼ୁଥିବ। ଆପଣଙ୍କର ବ୍ୟବସାୟରେ ଭଲ ଇନକମ୍ ହେବ। ବ୍ୟବସାୟରେ ଯଦି ବି ପୂର୍ବରୁ ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କର କେତୁ ହେଉଛନ୍ତି ଦ୍ୱିତୀୟ ଗୃହରେ ଥିବା ହେତୁ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିବ। ଅଯଥା ଖର୍ଚ୍ଚ ଗୁଡ଼ାଏ ହୋଇଥିବ। ଆପଣ ଇନକମ୍ କଲେ ସୁଦ୍ଧା ଆପଣ ଜାଣିପାରୁନଥିବେ ଅର୍ଥ କେଉଁଆଡ଼େ ଖର୍ଚ୍ଚ ହେଇଯାଉଥିବ। ଆପଣ କରଜ ଶୁଝିବାକୁ ଚାହୁଁଥିଲେ ମଧ୍ୟ ଆପଣ ଶୁଝିପାରୁନଥିବେ, କାରଣ କେତୁ ଆପଣଙ୍କୁ ଭ୍ରମିତ କରିବେ। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁକରି ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି କିଛି ସମସ୍ୟା ଦେଖିବାକୁ ପଡ଼ିବ। ତାପରେ ମେ ମାସ 18 ତାରିଖ ପରେ କେତୁ ଯେତେବେଳେ ଆପଣଙ୍କ ଦ୍ୱିତୀୟ ଗୃହ ତ୍ୟାଗ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ବହୁତ ଗୁଡ଼ିଏ ସ୍ରୋତରୁ ଆପଣଙ୍କୁ ଧନ ମିଳିବ। ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ବିଶେଷ ଭାବରେ ଆପଣଙ୍କର ଭୌତିକ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହରେ ଶନି ଗୋଚର କରିବେ, ତେଣୁକରି ଆପଣ କିଛି ଗୁପ୍ତ ଟଙ୍କା ମିଳିପାରେ। ଆପଣଙ୍କ ପୈତୃକ ସମ୍ପତ୍ତିରୁ ନେଇ କେନ୍ଦ୍ର କରି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଯଦି ଆମେ ଆପଣ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣ କର୍ମକ୍ଷେତ୍ର ବହୁତ ଭଲ ରହିଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର କର୍ମର ଗୃହରେ ଅଛନ୍ତି। ଚାକିରିରେ ଯାହା ବି ସମସ୍ୟା ଲାଗି ରହିଛି, ଯାହା ଚାଲୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଚାକିରିରେ ପଦୋନ୍ନତି ହେବ, ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର ଉଭୟ ପଟ ପରିଚାଳନା ଧନ ପ୍ରତିଷ୍ଠାକୁ ବୃଦ୍ଧି କରିବେ। ଆପଣ ଯେଉଁମାନେ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରି ମିଳିଯିବ। ତା ସହିତ ଯେଉଁମାନେ ବ୍ୟବସାୟରେ ଅଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ଭଲ ସମୟ ଆସିବ। ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ପରଠାରୁ, ବିଶେଷ ଭାବରେ ମାର୍ଚ୍ଚ 29 ତାରିଖ ପରଠାରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ପୂର୍ବ ଭଳି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ବିଶେଷ ଭାବରେ ମୋଟାପା ବଢ଼ିଯାଇଥିବ କିମ୍ବା ଆପଣଙ୍କର ମାନସିକ ଚିନ୍ତାରେ ରୋଗରେ ଗ୍ରସ୍ତରେ ବା ଡାଇବେଟିସ୍, BP ଯେଉଁଭଳି ସମସ୍ୟା ଆପଣ ଦେଖୁଥିବେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବିଶେଷ ସମସ୍ୟା ଦେଖାଯିବ ନାହିଁ। ମୋଟାମୋଟି ଭାବେ ଯଦି ଆମେ ଦେଖିବା, ତେବେ ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ହେବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଆପଣ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନମାନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।